ପ୍ରଶ୍ନ ନେବା ପୂର୍ବରୁ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଜଣେଇବି, ଧନ୍ୟବାଦ ଜଣେଇବି ଯେ ଯେତେବେଳେ ବିଶ୍ୱ ପଖାଳ ଦିବସ ଆଜି ଆମେ OTDC ଆଉ ଟୁରିଜମ ବିଭାଗ ଆନୁକୂଲ୍ୟରେ ଆମେ ସମସ୍ତେ ମିଶିକିରି ଏଠି ପାଳନ କରୁଛେ, ଆପଣମାନେ ଆପଣଙ୍କର ଯେଉଁ ଓଡ଼ିଆ ଦାୟିତ୍ୱଟି ଆପଣ ତାକୁ ତୁଲେଇଥିବାରୁ ଆପଣ ସମସ୍ତଙ୍କୁ ଆଗ ଧନ୍ୟବାଦ ଦେଉ। ଦେଖନ୍ତୁ, କେତେ ପିଢ଼ିରୁ ଆମେ ପଖାଳ ଖାଉଛେ ତା ଉପରେ ରିସର୍ଚ୍ଚ ଦରକାର। ମୁଁ ଯେତିକି ଜାଣିଛି, ମୋ ମା ଖାଉଥିଲେ, ମୁଁ ଖାଉଛି, ମୋ ପୁଅ ଖାଉଛି। ପଖାଳ ଆମର ଐତିହ୍ୟ। ପଖାଳ ପ୍ରତ୍ୟେକ ଘରେ ପଖାଳ ଭଲ ପାଆନ୍ତି। ବିଭିନ୍ନ ପ୍ରକାର ପଖାଳ ଅଛି। ଆଜି ଆମେ ସେଇ ପଖାଳ, ଯେଉଁ ଐତିହ୍ୟ ଆମର, ଯେଉଁଟା ଆମ ଦେହ ଭଲ ରଖେ, ଆମ ମନ ଫୁର୍ତ୍ତି ରଖେ ଏବଂ ଯାହା ଆମ କାମ କରିବା ପାଇଁ ଗୋଟେ ଉଦ୍ଦୀପନା ଦିଏ, ସେଇ ଖାଦ୍ୟକୁ ବିଶ୍ୱ ଦରବାରରେ ଯେତେବେଳେ ଆମେ ଥୋଉଛେ, 2011 ମସିହାରୁ କ୍ରମାଗତ ଭାବେ ପଖାଳ ଦିବସ ହିସାବରେ ଆମେ ପାଳନ କରୁଛେ। ଆଜି ଗୋଟେ ଜାକଜମକରେ ଆମର ଯେଉଁ ନିଜ ଖାଦ୍ୟଟି ଆମେ ନିଜେ ତାକୁ ଆଗ ନେଇକରି ଗର୍ବିତ ହେଉଛେ। ଆଜି ଏକା ସାଙ୍ଗରେ ବସିବା, ମିଶିକିରି ପଖାଳ ଖାଇବା। ଦେଖନ୍ତୁ, GI ଟ୍ୟାଗ୍ରେ ମଧ୍ୟ ଆମେ ଅନେକ ଜିନିଷରେ ଆଗେଇକିରି ଅଛେ। ରସଗୋଲା ନେଇକିରି ଅନେକ ଡିବେଟ୍ ହେଲା, ଅଲ୍ଟିମେଟଲି ଆମେ ଆମ ରସଗୋଲା ପାଇଲେ। ସେମିତି ଛେନାପୋଡ଼ ହଉ କିମ୍ବା ପଖାଳ ହଉ, ଏଇଟା ଆମର ଡାଇରେକ୍ଟଲି ଆମ ଐତିହ୍ୟ ସାଙ୍ଗରେ ଲିଙ୍କ। ସେଇଥିପାଇଁ ଆପଣ ଯାହା କହିଲେ, GI tag ମଧ୍ୟ ଆବଶ୍ୟକ ଏବଂ ୟାକୁ ନେଇକରି ଆଗ ଆମେ ସମସ୍ତେ ଗର୍ବିତ ହେବାଟି ଆବଶ୍ୟକ।